ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଯାତ୍ରୀର ଗୋଟେ ନୂଆ ଏପିସୋଡ଼କୁ। ତ ପୂର୍ବ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ମୁଁ ପୁରୁଣା କିଲା ଯାଇଥିଲି। ପୁରୁଣା କିଲାକୁ ଲାଗିକି ଏହାର ବାଁ ପଟ ସାଇଡ଼୍ରେ ଅଛି ନ୍ୟାସନାଲ୍ ଜୁଲୋଜିକାଲ ପାର୍କ, ଯେଉଁଟାକି ଦିଲ୍ଲୀର ଫେମସ୍ ଜୁ। ଆପଣମାନେ ଓଡ଼ିଶାର ଭୁବନେଶ୍ୱରରେ ଥିବା ନନ୍ଦନକାନନ ଜୁ ତ ଯାଇଥିବେ। ତ ଆଜି ଆମେ ଦିଲ୍ଲୀର ନନ୍ଦନକାନନ ବୁଲିବା, ଚାଲନ୍ତୁ ଯିବା। ମୁଁ ଏବେ ଦିଲ୍ଲୀର ସୁପ୍ରିମକୋର୍ଟ ମେଟ୍ରୋ ପାଖରେ ଅଛି। ତ ଏବେ ଦିଲ୍ଲୀର ପଲ୍ୟୁସନ୍ କେତେ ଅଛି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ।
ତ ସେପଟ ସାଇଡ଼୍ ଆପଣମାନେ ବିଲ୍ଡିଂ ଗୁଡ଼ା ଦେଖିପାରୁଥିବେ। ତ ମୋ ପାଖରୁ ପାଖାପାଖି 200-300 ମିଟର ଦୂରରେ ଥିବ, କିନ୍ତୁ ଏତେ ପ୍ରଦୂଷଣ ଯେ ଏଗୁଡ଼ା କିଛି ଦେଖାଯାଉନି।
ତ ଏପଟରେ ସୁପ୍ରିମକୋର୍ଟ ପାଖରେ ଥିବା ପ୍ରଗତି ମଇଦାନରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଚାଲିଛି, ଯେଉଁଟାକି 43ତମ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ତ ଏଇ ଟ୍ରେଡ୍ ଫେୟାରରେ 11ଟା କଣ୍ଟ୍ରିର ପାଖାପାଖି 3500ଟା ଏକ୍ଜିବିଟର୍ସ ଭାଗ ନେଇଛନ୍ତି। ଏଥରକ ଥିମ୍ ରହିଛି "Vocal to local, local to global"। ଯଦି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି, ତେବେ ଅନଲାଇନରେ ଟିକେଟ୍ କରିକି ଏଠିକି ଆସିପାରିବେ। ତ ଏବେ ଏପଟ ସାଇଡ଼୍ରେ ଦିଲ୍ଲୀର ପଲ୍ୟୁସନ୍ ପୁରା ହାଇ ଲେବୁଲରେ ଅଛି। ଆପଣ ଯଦି ଏବେ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ, ତେବେ ଜାଣିପାରୁଥିବେ କେତେ ପଲ୍ୟୁସନ୍ ଅଛି ଏବେ ଦିଲ୍ଲୀରେ।
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ନ୍ୟାସନାଲ୍ ଜୁଲୋଜିକାଲ ପାର୍କ ଭିତରେ। ତ ଏଠାରେ କାଉଣ୍ଟରରୁ ଟିକେଟ୍ ହେଉନାହିଁ, କେବଳ ଅନଲାଇନ୍ ହିଁ ଟିକେଟ୍ ହେଉଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି। ତ ଏହାର ଏଣ୍ଟ୍ରି ଫିସ୍ ଆଡଲ୍ଟସ୍ ମାନଙ୍କ ପାଇଁ ଅଛି 80 ଟଙ୍କା ଏବଂ 5 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ରହିଛି 40 ଟଙ୍କା ଏବଂ ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ 40 ଟଙ୍କା ଅଛି। ତେବେ ଏଇ ଜୁର ଏଣ୍ଟ୍ରି ଟାଇମିଂ ଅଛି ସକାଳ 9 ଏଏମ୍ରୁ 4:30 PM ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଶୁକ୍ରବାର ଏହା ବନ୍ଦ ରହୁଛି।
ତ ମୁଁ ଏବେ ଜୁଲୋଜିକାଲ ପାର୍କ ଭିତରେ ଏଣ୍ଟ୍ରି କରିସାରିଛି। ଏପଟରେ ବାଘ, ହରିଣ, ମାଙ୍କଡ଼ ସମସ୍ତ ଚିତ୍ର ଲାଗିଛି ଏଠି।
ତ ଏପଟ ସାଇଡ଼୍ରେ ବହୁତ ଗୁଡ଼ିଏ ସ୍କୁଲ ପିଲା ଆସିଥିଲେ, ଯେଉଁମାନେ ବୁଲାବୁଲି କରିକି ଏବେ ଫେରୁଛନ୍ତି। ତ ଆମେ ବି ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛନ୍ତି ଭିତରେ। ତ ଏପଟ ସାଇଡ଼୍ ଲେଖା ହେଇଛି "I love Delhi zoo"। ଆଉ ଆର ପାଖକୁ ଲାଗିକି ଗୋଟିଏ ସୁନ୍ଦର ଫାଉଣ୍ଟେନ୍ଟିଏ ଅଛି। ଆଉ ସେ ଫାଉଣ୍ଟେନ୍କୁ ଲାଗିକି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯେଉଁଠିକି ଆପଣ ଆସିକି ଏଠି ଫଟୋ ଉଠାଇ ପାରିବେ। ତ ବହୁତ ବଡ଼ ଏରିଆରେ ଏଇ ଜୁଟା ଅଛି। ତ ଆପଣ ଯଦି ଚାଲିକି ବୁଲିବାକୁ ଚାହୁଁନାହାନ୍ତି, ତେବେ ଏଠି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯାହାର ପ୍ରାଇସ୍ ରହିଛି ଆଡଲ୍ଟସକୁ 70 ଟଙ୍କା ଏବଂ 5 ବର୍ଷରୁ 12 ବର୍ଷ ଭିତରେ ପିଲାଙ୍କୁ ରହିଛି 30 ଟଙ୍କା। ତ ଆପଣ ଏଥିରେ ମଧ୍ୟ ବୁଲିପାରିବେ। ତ ଏଥିରେ ବୁଲିଲେ ଆପଣଙ୍କୁ ସହଜ ହେବ। ତ ଯେଉଁ ମେନ୍ ମେନ୍ ପଏଣ୍ଟ ଅଛି, ଯେଉଁଠି ଭଲ ଭଲ ଆନିମଲ୍ ଅଛନ୍ତି, ତ ସେଇଠି ଯାଇକି ସେ ରହୁଛି। ତ ଆପଣମାନେ ସେଇଠି ଯାଇକି ଆରାମସେ ପହଞ୍ଚି ପାରିବେ। ତ ଏପଟ ସାଇଡ଼୍ରେ ସଫ୍ଟି ଆଉ ସ୍ନାକ୍ସ ପାଇଁ ଗୋଟେ ଦୋକାନ ଅଛି। ତ ଆପଣ ଚାହିଁଲେ ଏଠି ଆସିକି ଖାଇପାରିବେ। ତ ଏପଟ ସାଇଡ଼୍ରେ ଗୋଟେ ବଟରଫ୍ଲାଏର ବଢ଼ିଆ ଗୋଟେ ସେଲ୍ଫି ପଏଣ୍ଟ ଅଛି। ତ ଆପଣ ଯଦି ପିଲାମାନଙ୍କୁ ନେଇକି ଆସୁଛନ୍ତି, ତେବେ ତାଙ୍କୁ ଏଇଠି ଆଣିକି ଫଟୋ ଉଠାନ୍ତୁ, ବହୁତ ସୁନ୍ଦର ଫଟୋ ଆସିବ। ଏବେ ଆମେ ଏଇଠୁ ଗୋଟେ ସଫ୍ଟି ଖାଇକି ଆଗକୁ ଯିବା। ତ ଏପଟ ସାଇଡ଼୍ରେ ଜୁର ଗାଇଡ଼ ମ୍ୟାପ୍ ଅଛି। ତ କେଉଁ କେଉଁ ଜାଗାରେ କେଉଁ କେଉଁ ଆନିମଲ୍ ସବୁ ଅଛନ୍ତି, ଆପଣ ଏଇଠୁ ଦେଖିକି ଯାଇପାରିବେ।
ଆମ ଇଣ୍ଡିଆର ଲାର୍ଜେଷ୍ଟ ଜୁ ଅଛି ଚେନ୍ନାଇରେ, ଯାହାର ନାଁ ହେଉଛି ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ। ତ ସେକେଣ୍ଡ ଲାର୍ଜେଷ୍ଟ ଜୁ ପାର୍କ ଅଛି ଆମର ଓଡ଼ିଶାରେ, ଯେଉଁଟାକି ଭୁବନେଶ୍ୱର ନନ୍ଦନକାନନ ଜୁଲୋଜିକାଲ ପାର୍କ। ଆଉ ଦିଲ୍ଲୀର ଏଇ ଜୁଲୋଜିକାଲ ପାର୍କଟା 7-8 ନମ୍ବରରେ ଆସୁଛି। ତ ଆମର ନନ୍ଦନକାନନ ସେକେଣ୍ଡ ନମ୍ବର ଅଛି, ତ ବହୁତ ଖୁସି ଲାଗୁଛି। ତ ଏପଟ ସାଇଡ଼ରେ ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି।
ତ ଏଇ ଯେଉଁ ପକ୍ଷୀ ଗୁଡ଼ାକୁ ରୋଜି ପେଲିକାନ ବା ଗୁଲାବୀ ହବାସିଲ କୁହାଯାଏ। ତ ଏମାନଙ୍କର ପଙ୍ଖ ଟିକେ ଟିକେ ଧଳା ଆଉ ଟିକେ ଟିକେ ଗୋଲାପୀ ହୋଇଥିବାରୁ ତାଙ୍କୁ ଏଇ ଗୁଲାବୀ ହବାସିଲ ବୋଲି କୁହାଯାଏ। ତ ଏପଟ ସାଇଡ଼ରେ ଲାୟନ ଅଛି, ବବୁନ ଅଛି, ପାଡ଼ା ଡିଅର ଅଛି, ସାମ୍ବର ଅଛି। ତ ଏପଟ ସାଇଡ଼ରେ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ଅଛନ୍ତି।
ଆଉ ଆମ ନନ୍ଦନକାନନ ତ ବହୁତ ଗୁଡ଼ିଏ ଜୀବଜନ୍ତୁ ଅଛନ୍ତି, ବାଘ, ହରିଣ, କୁମ୍ଭୀର ସବୁ ଅଛନ୍ତି। କିନ୍ତୁ ଏଠି ମୁଁ ଶୁଣିଥିଲି ବେଶୀ କିଛି ନାହାନ୍ତି, ଅଳ୍ପ ଅଛନ୍ତି ଏଠି। ଜାଗା ବଡ଼ ଅଛି, କିନ୍ତୁ କମ୍ ଜୀବଜନ୍ତୁ ଅଛନ୍ତି। ତ ଏଇଠି ଅଛି ହେମଡ୍ରେସ୍ ବେବୁନ୍, ଖତରନାକ ମାଙ୍କଡ଼ ଅଛି ଆ ଭିତରେ। ଆଉ ତ ମାଙ୍କଡ଼ ଦେଖାଯାଉନି, ଏଇଠି ଗୋଟେ ପକ୍ଷୀଟେ ଦେଖାଯାଉଛି।
ମାଙ୍କଡ଼ ଗୁଡ଼ାକ ଦିଲ୍ଲୀର ପ୍ରଦୂଷଣ ଦେଖିକି କୁଆଡ଼େ ପଳେଇଗଲେଣି ବୋଧେ, ଦେଖାଯାଉନାହାନ୍ତି ମାଙ୍କଡ଼।
ତ ଏପଟ ସାଇଡ଼ରେ ଅଛନ୍ତି ପାଡ଼ା ଡିଅର ବା ହଗ୍ ଡିଅର। ତ ଏମାନେ ପ୍ରାୟ ଉତ୍ତର ପୂର୍ବ ଏସିଆ ଆଉ ଉତ୍ତର ଭାରତରେ ଅଧିକାଂଶ ଦେଖାଯାଆନ୍ତି।
ଏଇଠି ଗୋଟେ ମୟୂରଟେ ଅଛି, ସୁନ୍ଦର ମୟୂରଟେ ବାହାରେ ବୁଲୁଛି। ତା ପାଖକୁ ଯାଇକି ଟିକେ ଫଟୋ ଉଠେଇଦେବା। ପଳେଇବା, ଯେତେକୁ ଗୋଡ଼େଇବ ଯଦି ଅସୁବିଧା ହେଇଯିବ। ତ ଏଇଭଳିଆ ସବୁ ଜାଗାରେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯାଇଛି, ତ ପାଣିର କୌଣସି ଅସୁବିଧା ହେବ ନାହିଁ। ଏପଟ ସାଇଡ଼ରେ ଅଛି ଶିଖା ଡିଅର, ତ ତା ଭିତରେ କିଛି ଡିଅର ଦେଖାଯାଉନାହାନ୍ତି। ତ ଆମ ନନ୍ଦନକାନନ ହେଇଥିଲେ ଏତେବେଳକୁ ଦୁଇ ତିନିଟା ମାଙ୍କଡ଼ କୁମ୍ଭୀର ଦେଖି ସାରନ୍ତେନି। ଏଠି କିଛି ନାହାନ୍ତି ଏଠି। ନାଇଁ ନାଇଁ, ଅଛନ୍ତି। ଏଠି ଦେଖନ୍ତୁ ସମ୍ବର, କେଡ଼େ କେଡ଼େ ବଡ଼ ସମ୍ବର ଦେଖନ୍ତୁ। ଏ ସବୁ ଅନେଇଛନ୍ତି, ଭାବୁଛନ୍ତି କ'ଣ ଖାଇବାକୁ ଦବ ବୋଧେ ଇଏ।
ତ ଏମାନେ ହେଉଛନ୍ତି ସାମ୍ବର ହରିଣ, ଭାରତର ସବୁଠାରୁ ବଡ଼ ହରିଣ। ଏମାନେ ଭାରତ ଛଡ଼ା ଇଣ୍ଡୋନେସିଆରେ ମଧ୍ୟ ବହୁତ ପରିମାଣରେ ଦେଖାଯାଆନ୍ତି।
ତ ଏଠି ରିଫ୍ରେଶମେଣ୍ଟ ପାଇଁ ସଫ୍ଟି ଅଛି, ସ୍ନାକ୍ସ ଅଛି, ତ ଆପଣ ଏଠୁ ଖାଇପାରିବେ।
ତ ଜୁଟାକୁ ବହୁତ ସୁନ୍ଦର ଆଉ କ୍ଲିନ୍ କରି ରଖାଯାଇଛି। ଏପଟ ସାଇଡ଼ରେ ସାଇନ୍ ବୋର୍ଡ଼ ଲଗାହେଇଛି। ତ ଚାଲି ବୁଲିବାକୁ ବହୁତ ମଜା ଆସିବ, କିନ୍ତୁ ବୁଲି ପାଇଲେ ହେଲା।
ତ ସେଇ ଗାଡ଼ିରେ ଆସିଥିଲେ ଆପଣ ଏଇଠି ଆସିକି ଅଟକିଥାନ୍ତେ, ଏଇଠି ସାମ୍ବର ଦେଖିଥାନ୍ତେ, ପୁଣି ସେ ଗାଡ଼ିରେ ବସିକି ନେକ୍ସଟ ଡେଷ୍ଟିନେସନକୁ ଯାଇଥାନ୍ତେ।
ତ ଏପଟ ସାଇଡ଼ରେ ଅଛନ୍ତି ସ୍ମଲ୍ କ୍ୟାଟ୍ସ, ହାଇନା, ହିପୋପଟାମସ୍, କ୍ରୋକୋଡାଇଲ୍ ଏସବୁ ଅଛନ୍ତି ଏପଟ ସାଇଡ଼ରେ। ଦେଖିବା, ଏପଟ ସାଇଡ଼ରେ ଅଛି ଗେର୍। ତ ସେ ବହୁତ ଦୂରରେ ଠିଆ ହେଇଛି, ବଡ଼ ବଡ଼ ଶିଙ୍ଗ ଆର। ସେଠି ଦେଖନ୍ତୁ, ସେଇଠି ଖାଉଛି ସେ। ତ ଇଏ ହେଉଛି କମନ୍ ପାମ୍ ସିଭେଟ୍ ବା ତାଡ଼ ବିଲାଉ। ପୁରା ଉପରେ ଆରାମସେ ଯାଇକି ସେ ଶୋଇପଡ଼ିଛି, ସୁଖ ନିଦ୍ରାରେ ଅଛି ଏବେ ଆଉ।
ତ ସନ୍ଧ୍ୟା ହେଇଗଲାଣି, ଲୋକ କମିଗଲେଣି ଆସ୍ତେ ଆସ୍ତେ। ଏଇପଟ ସାଇଡ଼ରେ କ'ଣ ଗୋଟେ ଅଛି, ଲୋମଡ଼ି ଅଛନ୍ତି ବହୁତ ଗୁଡ଼ିଏ, ଆ ଭିତରେ ଦେଖାଉଛି। ଦେଖୁଛନ୍ତି ତ, ତା ଭିତରେ ବୁଲୁଛନ୍ତି, ବିଲେଇ ଭଳିଆ ହେଇଛନ୍ତି ପୁରା। ଏଇଠି ଗୋଟେ ଲୁଚିଛି। ଓଇ। ତ ଏପଟ ସାଇଡ଼ରେ ଅଛନ୍ତି ଚିତଲ, ସ୍ପଟେଡ୍ ଡିଅର।
ଏ ହରିଣ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଆନ୍ତି। ତାଙ୍କ ପିଠିରେ ପୁରା ଧଳା ଧଳା ସ୍ପଟ୍ ହେଇଥିବ। ଏଇ ଦେଖନ୍ତୁ, କେତେ ଗୁଡ଼ିଏ ଅଛନ୍ତି ୟା ଭିତରେ। ତ ହରିଣଙ୍କ ସଂଖ୍ୟା ଏଠି କମ୍ ନାହିଁ। ତ ଯୁଆଡ଼େ ଦେଖିବେ ସିଆଡ଼େ ହରିଣ ଅଛନ୍ତି ଏଠି। ତ ହରିଣ ଦେଖି ଖୁସି ହେବା କଥା ଆଉ। ତ ଏ ହରିଣ ଗୁଡ଼ାକ ସବୁବେଳେ 10-20 ଜଣ ଝୁଣ୍ଡ ହେଇକି ରୁହନ୍ତି। ତ ଏପଟ ସାଇଡ଼ରେ ଅଛି ଆମ ଭାରତ ଫେମସ୍ ଭାରତୀୟ ଗେଣ୍ଡା। ତ ଦେଖିପାରୁଥିବେ, ସିଏ ବି ବହୁତ ଦୂରରେ ଅଛି, ତ ପାଖକୁ ତ କେହି ଆସୁନାହାନ୍ତି। ସେପଟ ସାଇଡ଼ରେ ସେ ଘାସ ଖାଉଛି। ଏବେ ଶୀତ ଦିନ
ତ ଷ୍ଟାର୍ଟ ହେଇଗଲାଣି। ତ ଆମ ଓଡ଼ିଶାରେ ସ୍କୁଲ ପିଲାଙ୍କର ପ୍ରଥମ ପସନ୍ଦ ହେଉଛି ନନ୍ଦନକାନନ ପିକନିକ୍ ପାଇଁ। ନନ୍ଦନକାନନ ଏଇ ସାଇଡ଼ରେ ପୁରା ଜୋରସୋରରେ ଭିଡ଼ ଷ୍ଟାର୍ଟ ହେଇଯିବନି ଆଉ। ଏଠି ମାନେ ଚାଲିବ ଅଧିକ, ଦେଖିବା ଜିନିଷ କମ୍। ଚାଲି ସାରିଲିଣି ମୁଁ ବୋଧେ 3-4 କିଲୋମିଟର ହବ। ସେପଟ ସାଇଡ଼ରେ କିଛି ନାହିଁ, ସେପଟ ସାଇଡ଼୍ ରାସ୍ତା କରିଦେଇଛନ୍ତି। ମୁଁ ଯାଇକି ଅଧ କିଲୋମିଟର ଯାଇ ବୁଲିକି ଆସିଲିଣି।
ତ ବେଟର୍ ହେବ ଆପଣ ଏଇ ବ୍ୟାଟେରୀ ଗାଡ଼ିରେ ବସି ପଡ଼ିବେ, ତ ସିଏ ଆପଣଙ୍କୁ ପୁରା ଜୁ ବୁଲେଇ ଦେବ। ଏପଟ ସାଇଡ଼ରେ ଅଛି ନୀଲା ପିଲା ମକାଓ। କେତେ ଜୋରରେ ସାଉଣ୍ଡ କରୁଛନ୍ତି। ତ ଏପଟ ସାଇଡ଼ରେ ଅଛି ବାର୍ଡ଼ ହାଉସ୍, ଦେଖିବା କ'ଣ ଅଛି। ତ ସେପଟ ସାଇଡ଼ରେ ଛୋଟ ଛୋଟ ପକ୍ଷୀ ଦେଖାଯାଉଛନ୍ତି। ତ ଆପଣମାନେ ଯଦି ଆଗେ ଗାଁ ମାନଙ୍କରେ ଦେଖିଥିବେ, ଏଇଭଳିଆ ଛୋଟ ଛୋଟ ପକ୍ଷୀ ସବୁ ଦେଖାଯାଆନ୍ତି। ଏବେ ତ ଆଉ ଦେଖାଯାଉନାହାନ୍ତି, ଲୁପ୍ତ ହେଇଗଲାଣି ଆସ୍ତେ ଆସ୍ତେ। ଆଉ ଏପଟରେ ଧଳା ଶୁଆ ସବୁ ଅଛନ୍ତି।
ଜୁର ମଜା ସେତେବେଳେ ଆସିବ ଯେତେବେଳେ ଆପଣ ସାଙ୍ଗସାଥି କିମ୍ବା ଫ୍ୟାମିଲିମାନଙ୍କ ସହ ଆସିବେ, ତ ଆର ମଜା ଆଉ ଦ୍ୱିଗୁଣା ହେଇଯିବ।
ଏପଟ ସାଇଡ଼ରେ ଅଛି ବ୍ରାହ୍ମଣୀ ଚିଲ୍, ତ ସେ ଉପରେ ବସିଛି, ବ୍ରାହ୍ମଣ ଜାତିର ବୋଧେ। ଆଉ ଏପଟ ସାଇଡ଼ରେ ଗୋଟେ ବସିଛି। ଏପଟ ସାଇଡ଼ରେ ଅଛନ୍ତି ହାଇନା, ସିଂହ, ହାତୀ।
ଏପଟ ସାଇଡ଼ରେ ହାତୀ ଆଉ ଲାୟନ ଅଛନ୍ତି, ଦେଖିବା ଅଛନ୍ତି କି ନାହାନ୍ତି। ତ ସବୁଆଡ଼େ ହେଲା ମୟୂର ଅଛନ୍ତି ଖାଲି ଅଧିକ, ଆଉ ସବୁ ତ କିଛି ଦେଖାଯାଉନାହାନ୍ତି।
ତ ଏପଟ ସାଇଡ଼ରେ ଦୁଇଟା କୁମ୍ଭୀର ଶୋଇଛନ୍ତି, ତାଙ୍କ ପାଖରେ ଗୋଟେ ବିଲେଇଟା ଯାଉଛି। ଦେଖନ୍ତୁ, ଏ ବିଲେଇର ସାହସ ବହୁତ ଅଛି।
ହରିଣ ପ୍ରାୟ ସବୁଆଡ଼େ ଅଛନ୍ତି। ଟିକେ ଚାଲିକି ବୁଲିଲେ ଭଲ ଲାଗିବ, କିନ୍ତୁ ବୟସ୍କ ଲୋକଙ୍କୁ ଟିକେ ଚାଲିବାକୁ ଏଠି ପ୍ରୋବ୍ଲେମ୍ ହେବ।
ତ ଆମର ମେନ୍ ଜୀବଜନ୍ତୁ ସବୁ ଏଇ ଲାଇନରେ ଅଛନ୍ତି। ଗୋଟେ ମାଙ୍କଡ଼ ଷ୍ଟାର୍ଟ ହେଲେ ଆଉ।
ଇଏ ଥିଲା ଦିଲ୍ଲୀର ନ୍ୟାସନାଲ୍ ଜୁଲୋଜିକାଲ ପାର୍କ। ଏଠିକି ଆସୁଛନ୍ତି ଆଉ ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି ଆଉ ଆପଣ ବେଶୀ ବୁଲିବାକୁ ଚାହୁଁନାହାନ୍ତି, ତେବେ ଆପଣ ଗୋଟେ କାମ କରିବେ, ସେ ଯେଉଁ ଗାଡ଼ିରେ ବସି ପଳାଇବେ ଆଉ ସିଧା ଯେଉଁ ରାସ୍ତା ପଡ଼ିଛି ସେଇ ରାସ୍ତାରେ ସବୁ ଯେତିକ ଅଛନ୍ତି ମେନ୍ ମେନ୍ ଆନିମଲ୍ ହେଇଗଲେ, ଲାୟନ୍ ହେଇଗଲେ, ହାତୀ ହେଇଗଲେ, ହରିଣ, କୁମ୍ଭୀର, ଅଷ୍ଟ୍ରିଚ୍ ସବୁ ସେଇ ଲାଇନ୍ରେ ଅଛନ୍ତି। ତ ଆପଣ ଭିତରକୁ ଗଲେ ଆପଣଙ୍କୁ ଛୋଟ ଛୋଟ ଆନିମଲ୍ ଦେଖିବାକୁ ମିଳିବ, ତ ଆପଣଙ୍କୁ ବେଶୀ ମଜା ନ ଆସିପାରେ। ଆମ ନନ୍ଦନକାନନରେ 50 ଟଙ୍କା ନେଉଛନ୍ତି ବୋଧେ ଏଣ୍ଟ୍ରି ଫିସ୍, ତ ଏଠି ତ 80 ଟଙ୍କା ରହିଛି। ତ ପ୍ରାଇସ୍ଟା ଟିକେ ହାଇ ଅଛି ଏଠି, କିନ୍ତୁ ନନ୍ଦନକାନନ ଅପେକ୍ଷା ବହୁତ କମ୍ ଆନିମଲ୍ ଅଛନ୍ତି ଏଠି। ନନ୍ଦନକାନନ ଭାଇ ବେଷ୍ଟ, ସେଠି ମାନେ ଆନିମଲ୍ ଦେଖିବେ, ବୋଟିଂ ବ୍ୟବସ୍ଥା ବି ଅଛି, ଏବେ ତ ରୋପ୍ we ବି ହେଇଗଲାଣି ସେଠି। ଯାହା ବି ହଉ, ତ ଇଏ ଆମ ଇଣ୍ଡିଆର ରାଜଧାନୀ ଦିଲ୍ଲୀରେ ଅଛି, ତ ଗୋଟେ ଏକ୍ସପିରିଏନ୍ସ ହେଇଗଲା ଏଠି ଆସିକି। ତ ଆ ପର ଭିଡ଼ିଓରେ ଆମେ ଆହୁରି ଭଲ ଭଲ ଜାଗାକୁ ଯିବା ଆଉ ସେ ଜାଗାକୁ ଏକ୍ସପ୍ଲୋର କରିବା। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.